ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ପ୍ରଭୁ ଯୀଶୁଙ୍କ ନାମରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମମାନଙ୍କର ପ୍ରକାଶିତ ବାକ୍ୟ ଉପରେ ଯେଉଁ ଅଧ୍ୟୟନ ଚାଲିଛି, ଆଉ ଆମେ ଆରମ୍ଭ କରିବା। ଆସୁ ଆମେ ପ୍ରାର୍ଥନା କରିବା। ଦୟାମୟ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ, ଆଉ ଗୋଟେ ସୁନ୍ଦର ଦିନ ଆମମାନଙ୍କ ଜୀବନରେ ଦେଖିବା ପାଇଁ ଦେଇଛ। ତୁମର ଦୟା ଏବଂ ଅନୁଗ୍ରହ ନିମନ୍ତେ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ମଧ୍ୟ ଏକ ସୁନ୍ଦର ସୁଯୋଗ ଦେଇଛ ତୁମର ପାଦ ତଳକୁ ଆସିବା ପାଇଁ, ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଦିଅ, ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ଯେପରି ଆମେ ଆତ୍ମିକ ବିଷୟ ଗୁଡ଼ିକ ପ୍ରଭୁ ଆତ୍ମିକ ଭାବରେ ଆମେ ତର୍ଜମା କରିବା, ଆତ୍ମିକ ଭାବରେ ପ୍ରଭୁ ଆମେ ବୁଝିବା। ତୁମେ ସାହାଯ୍ୟ କର। ଏ କାର୍ଯ୍ୟକ୍ରମରେ ଯେତେ ଲୋକ ପ୍ରଭୁ ଅଂଶୀ ଅଛନ୍ତି, ଯେତେ ଲୋକ ପ୍ରଭୁ ଏଇଟାକୁ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ କେବଳ ତୁମ୍ଭକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଗତ କେତେ ସପ୍ତାହ ଧରି ଆମେ ପ୍ରକାଶିତ ବାକ୍ୟ ଉପରେ ଆମେ ଆଲୋଚନା କରି ଆସୁଛୁ। ବିଶେଷ କରି ଗତ ସପ୍ତାହରେ ଆମେ ଦେଖିଥିଲୁ The Mystery of the Seven Churches, ସାତଟି ମଣ୍ଡଳୀର ରହସ୍ୟ। ଆଉ ଗତ ସପ୍ତାହ କେବଳ ଆମେ ତାର ସୂଚନା ମାତ୍ର ଆମେ ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ଆରମ୍ଭ କରିବା ଯେ ପ୍ରଥମ ମଣ୍ଡଳୀ, ସପ୍ତମଣ୍ଡଳୀ ମଧ୍ୟରେ ପ୍ରଥମ ମଣ୍ଡଳୀ, ଯାହାକୁ ଏଫିସ ମଣ୍ଡଳୀ ବୋଲି କୁହାଯାଉଛି। ଆଉ ଆମେ ଏଫିସି ମଣ୍ଡଳୀ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଆସୁ ଆମେ ଖୋଲିବା ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ। Revelation chapter 2, 1 to 7. ଏଠାରେ ଏ ପ୍ରକାର ଲେଖାଯାଏ, ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହ୍ୟ କରିନପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମ୍ଭେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାଇତୀୟମାନଙ୍କର ଯେଉଁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରଭୁ ଆପଣା ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଆମେ ସପ୍ତମଣ୍ଡଳୀ ବିଷୟରେ ଆମେ ଦେଖୁଛୁ। ଗତଥର ଯଦି ଆପଣଙ୍କର ମନେ ଥିବ, ତାହେଲେ ଆମେ 1 ଅଧ୍ୟାୟ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯେଉଁଠାରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜ ସମ୍ପର୍କରେ ସେ ବର୍ଣ୍ଣନା କରନ୍ତି, ସେ କିଏ ଅଟନ୍ତି, ତାଙ୍କର ମହିମାନ୍ବିତ ଶରୀରକୁ ପ୍ରେରିତ ଯୋହନ ଆଉ ସେ ଦର୍ଶନରେ ଦେଖନ୍ତି। ଆଉ ମହିମାନ୍ବିତ ଯୀଶୁଙ୍କର ଚରିତ୍ର ଗୁଡ଼ିକ, ତାଙ୍କର ଗୁଣ ଗୁଡ଼ିକ ବିଷୟରେ ମଧ୍ୟ ସେ ଶୁଣନ୍ତି। ତେବେ ସେଇଠି ଗୋଟେ ବିଷୟ ପ୍ରଭୁ ଯୀଶୁ ଯୋହନଙ୍କୁ କହିଲେ ଯେ ଆମ୍ଭେ ସପ୍ତ ନକ୍ଷତ୍ର ଧାରଣ କରିଅଛୁ। ଆଉ ମଧ୍ୟ ଯୋହନ ଦେଖିଲେ ଯେ ସପ୍ତ ସୁବର୍ଣ୍ଣ ପ୍ରଦୀପ ଗୁଡ଼ିକ ମଧ୍ୟରେ ଠିଆ ହେଇଛନ୍ତି ଏବଂ ମଧ୍ୟ କୁହାଯାଏ ଯେ ସେ ଗମନାଗମନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ଏକ ମହିମାନ୍ବିତ ରୂପ ତାହା ଥିଲା ଯେ ସେ ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ରକୁ ଧାରଣ କରିଅଛନ୍ତି ଏବଂ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ଯୋହନ ଯେଉଁ ଦର୍ଶନ ଦେଖିଥିଲେ, ଆଉ ସେ ଦର୍ଶନର ଗୋଟିଏ ଅଂଶକୁ ଏଫିସୀୟ ମଣ୍ଡଳୀକୁ ଯେତେବେଳେ ଲେଖାଗଲା, ଆଉ ଏଇ ପତ୍ରରେ ମଧ୍ୟ ସେଇ ଗୁଣଗୁଡ଼ିକୁ ସେ ନିଜେ ପ୍ରକାଶ କରନ୍ତି। ଆଉ ସେ କୁହନ୍ତି ଯେ ଏଫିସି ମଣ୍ଡଳୀ ଦୂତ ନିକଟକୁ ଲେଖ, ଦୂତ ମାନେ ସ୍ୱର୍ଗୀୟ ଦୂତ ନୁହନ୍ତି, କିନ୍ତୁ ମଣ୍ଡଳୀର ପାଳକଙ୍କୁ, ମଣ୍ଡଳୀର ନେତାଙ୍କ ବିଷୟରେ କୁହାଯାଉଛି। ତେବେ ଏଫିସି ମଣ୍ଡଳୀର ଯେ ନେତା ଥିଲେ ବା ଯେ ପାଳକ ଥିଲେ, ତାଙ୍କ ନିକଟକୁ ଏ ପତ୍ର ଲେଖାଯାଉଛି। ଆଉ କିଏ ଲେଖୁଛନ୍ତି ନା, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ତାମାନେ ମନୁଷ୍ୟପୁତ୍ର ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି। ସେ କୁହନ୍ତି ଯେ ମୁଁ ସପ୍ତ ନକ୍ଷତ୍ରଙ୍କୁ ଦକ୍ଷିଣ ହସ୍ତରେ ଧାରଣ କରିଛି ଏବଂ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରେ। ମଣ୍ଡଳୀ ମଧ୍ୟରେ ମୁଁ ଗମନାଗମନ କରୁଛି, ମଣ୍ଡଳୀ ମୋର ନିଜ ହାତରେ ଅଛି। ଅନେକ ସମୟରେ ଆମେ ଭୁଲି ଯାଉ ଯେ ମଣ୍ଡଳୀ ଆମର ବୋଲି ଭାବୁ। ଆମେ ଭାବୁ ଯେ ମଣ୍ଡଳୀକୁ ଆମେ ପରିଚାଳନା କରୁଛୁ, କିନ୍ତୁ ଆମେ ଭୁଲି ଯାଉ ଏଇ ମଣ୍ଡଳୀ, ଯେଉଁ ମଣ୍ଡଳୀର ଦାୟିତ୍ୱରେ ଆମେ ଅଛୁ, ସେ ମଣ୍ଡଳୀ ଆମର ନୁହେଁ, କିନ୍ତୁ ସେଇ ମଣ୍ଡଳୀ ହେଉଛି ଯୀଶୁଖ୍ରୀଷ୍ଟଙ୍କର। କାରଣ ସେ କହିଲେ ମାଥିଉ ତାର 16 ଅଧ୍ୟାୟରେ ଯେ ଆମ୍ଭେ ମଣ୍ଡଳୀ ତୋଳିବା ଆଉ ଯାହାକୁ ନରକର ବଳ ପରାଜୟ କରିବ ନାହିଁ। ମଣ୍ଡଳୀ ତୋଳିବାର କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କର, ଆଉ ସେ ମଣ୍ଡଳୀ ପେଣ୍ଟିକଷ୍ଟ ଦିନରେ ଆଉ ସେ ସ୍ଥାପନ କଲେ। ତେବେ ଯେଉଁ ମଣ୍ଡଳୀର ଦାୟିତ୍ୱରେ ବର୍ତ୍ତମାନ ଆମେ ଅଛେ, ସେଇ ମଣ୍ଡଳୀ ଆମମାନଙ୍କର ନୁହେଁ ବା ଆମମାନଙ୍କର ପରିଚାଳନାର ଦାୟିତ୍ୱରେ ଥିବାରୁ ସେ ମଣ୍ଡଳୀ ପରିଚାଳିତ ହେଉଛି ତାହା ନୁହେଁ, କିନ୍ତୁ ସେଇ ମଣ୍ଡଳୀର ସ୍ଥାପକ ଯୀଶୁଖ୍ରୀଷ୍ଟ ନିଜେ, କାରଣ ସେ ନିଜ ରକ୍ତ ଦେଇ ମଣ୍ଡଳୀକୁ କ୍ରୟ କରିଅଛନ୍ତି। ସେଇ ମଣ୍ଡଳୀ ନିମନ୍ତେ ଏଇ ଜଗତକୁ ଆସିଲେ ଏବଂ ନିଜ ଜୀବନ ଦେଲେ ଏବଂ ସେଇ ମଣ୍ଡଳୀ ମଧ୍ୟରେ ସେ ଆଜି ମଧ୍ୟ ଗମନାଗମନ କରୁଅଛନ୍ତି, ସେ ମଣ୍ଡଳୀକୁ ପରିତ୍ୟାଗ କରିନାହାନ୍ତି। ତେବେ ସେଇ ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ଆଜି ପତ୍ର ଲେଖନ୍ତି ଆଉ ସେ କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଏବଂ ଧୈର୍ଯ୍ୟ ଜାଣୁ। ତେବେ ଏଇ ଏଫିସି ମଣ୍ଡଳୀ ବିଷୟରେ ଆମମାନଙ୍କର କିଛି ଜାଣିବାର ଆବଶ୍ୟକ ଅଛି। ତାର ଐତିହାସିକ ପୃଷ୍ଠଭୂମିକୁ ଯଦି ଆମେ ଯିବା, ତାହେଲେ ଆମେ ଜାଣିବା ଯେ ସେଇ ଯୋହନଙ୍କ ସମୟରେ ଏଫିସି କି ପ୍ରକାର ଅବସ୍ଥାରେ ଥିଲା। ଯୋହନଙ୍କ ସମୟରେ ଏଫିସ ଏକ ପ୍ରସିଦ୍ଧ ନଗର ଥିଲା, ଯାହାକୁ ଦ କୁଇନ୍ ଅଫ୍ ଏସିଆ ବୋଲି କୁହାଯାଉଥିଲା, ଏସିଆର ରାଣୀ ବୋଲି କୁହାଯାଉଥିଲା। ସେଇ ନଗରକୁ ଜଳପଥ ଦ୍ୱାରା ଏବଂ ସ୍ଥଳପଥ ଦ୍ୱାରା ସଂଯୋଗ ଥିଲା ଏବଂ ସେଥି ନିମନ୍ତେ ଏକ ବାଣିଜ୍ୟ ନଗର ଥିଲା, ବାଣିଜ୍ୟର କେନ୍ଦ୍ର ଥିଲା। କୁହାଯାଏ ପ୍ରକାଶିତ ତାର 18 ଅଧ୍ୟାୟ 12 ଏବଂ 13 ପଦରେ ଯୋହନ ଯେଉଁ ବାବିଲୋନର ବାଣିଜ୍ୟ ଦ୍ରବ୍ୟ ବିଷୟରେ, ଯେଉଁ ଧନରତ୍ନ ବିଷୟରେ ସେ ଉଲ୍ଲେଖ କରନ୍ତି, ଆଉ ହୁଏତ ସେ ଏଫିସିର ବାଣିଜ୍ୟର କାରବାର ବିଷୟରେ ଆଉ ସେ ତାହା କହିଛନ୍ତି ବୋଲି କୁହାଯାଏ। ତେବେ ଏସିଆର ଏକ ପ୍ରଧାନ ନଗର ମଧ୍ୟରେ ଏଫିସ ନଗର ମଧ୍ୟ ଥିଲା। ଯେତେବେଳେ ଏସିଆର ବିଭିନ୍ନ ପ୍ରାନ୍ତରୁ ଖ୍ରୀଷ୍ଟିଆନମାନଙ୍କୁ ଧରି ଆଣି ଆଉ ସେମାନେ କଲୋସିୟମକୁ ଆଣୁଥିଲେ ଏବଂ ଭୋକିଲା ସିଂହମାନଙ୍କର ସାମ୍ନାରେ ସେମାନଙ୍କୁ ନିକ୍ଷେପ କରାଯାଉଥିଲା, ଆଉ ସେଇ ଖ୍ରୀଷ୍ଟିଆନମାନଙ୍କୁ ଯେତେବେଳେ ଅଣାଯାଉଥିଲା, ଆଉ ସେମାନଙ୍କୁ ଏଫିସି ନଗର ମଧ୍ୟ ଦେଇକି ନିଆଯାଉଥିଲା। ଆଉ ସେଥିପାଇଁ ଇଗ୍ନେସିୟସ୍, ଯେଉଁ ଏର୍ଲି ଚର୍ଚ୍ଚ ଫାଦର ଥିଲେ, ଇଗ୍ନେସିୟସ୍ ସେ କୁହନ୍ତି ଯେ Ephesus the highway of the martyrs ବୋଲି କୁହନ୍ତି, ଶହୀଦମାନଙ୍କର ରାଜରାସ୍ତା ବୋଲି ସେ କହୁଥିଲେ ଯେ ସେ ଏଫିସି ମଧ୍ୟ ଦେଇ ସେମାନଙ୍କୁ ଆଉ ଧରି ନିଆଯାଉଥିଲା। ଏଫିସର ମଧ୍ୟ ଆଉ ଗୋଟେ ଦିଗ ଯଦି ଆପଣ ଦେଖିବେ ଯେ ଏଫିସ ମଧ୍ୟ ଆର୍ତମୀ ବା ଡାଇନା ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ ଥିଲା। ଆଉ ଏଇ ଡାଇନାଙ୍କର ମନ୍ଦିର ବା ଆର୍ତମୀ ଦେବୀଙ୍କର ମନ୍ଦିର ଆଉ ସେଇ ସମୟରେ ସେ ପ୍ରାଚୀନ କାଳର, ପ୍ରାଚୀନ ଜଗତର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଥିଲା। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଆଉ ସେଇ ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଆସୁଥିଲେ। ହଜାର ହଜାର ସଂଖ୍ୟାରେ ଆଉ ଦେବଦାସୀମାନେ, ଯାହାକୁ ଟେମ୍ପଲ ପ୍ରଷ୍ଟିଚ୍ୟୁଟ୍ ବୋଲି କୁହାଯାଏ, ଆଉ ସେମାନେ ଥିଲେ। ସେଇ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ପୂଜାରିଣୀମାନେ ଥିଲେ, ପ୍ରିଷ୍ଟେସ୍ ମାନେ ଥିଲେ, ଆଉ ନପୁଂସକମାନେ ସେମାନେ କାର୍ଯ୍ୟରତ ଥିଲେ। ସେମାନଙ୍କର ଉପାସନାରେ ମଦ୍ୟପାନ ଏବଂ ବିକୃତ ଯୌନ ପ୍ରକ୍ରିୟା ସାମିଲ ଥିଲା ଏବଂ ବିଭିନ୍ନ ପ୍ରକାର ବ୍ଲାକ୍ ମ୍ୟାଜିକ୍ ମଧ୍ୟ ସାମିଲ ଥିଲା। ତା ବ୍ୟତୀତ ମଧ୍ୟ ରୋମ ସମ୍ରାଟ ଡୋମିସିଆନଙ୍କ ସମୟରେ, ଯିଏକି 81ରୁ 96 ପର୍ଯ୍ୟନ୍ତ ଶାସନ କାଳରେ ଥିଲେ, ଆଉ ତାଙ୍କରି ସମୟରେ ଯୋହନ ପାତ୍ମଦ୍ୱୀପରେ ସେ ନିର୍ବାସନରେ ଥିଲେ, ଆଉ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ବିଚ୍ ବଜାରରେ ଏକ ବଡ଼ ଧରଣର ମୂର୍ତ୍ତି ସ୍ଥାପନ କରାଯାଉଥିଲା ଏବଂ ପ୍ରତ୍ୟେକ ଲୋକଙ୍କୁ ଦେଶଭକ୍ତ ବୋଲି ସେମାନେ ପ୍ରମାଣ କରିବାର ଥିଲା। କେମିତି ପ୍ରମାଣ କରିବେ ନା, ସେମାନେ ସେ ମୂର୍ତ୍ତି ସାମ୍ନାରେ ଆଉ ଧୂପ ଜଳେଇବେ ଏବଂ ନତମସ୍ତକ ହେବେ। ଏବଂ ସେ ଲେଖା ଥିଲା ଯେ କାଇସର is Lord, ଯେ କାଇସର ସେ ପ୍ରଭୁ ଈଶ୍ୱର ବୋଲିକି। ତେବେ ଏହା ଏକ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଏକ ବଡ଼ ଆହ୍ୱାନର ବିଷୟ ଥିଲା, କାରଣ ସେମାନେ ଯଦି କାଇସରଙ୍କ ସାମ୍ନାରେ ଯଦି ନତମସ୍ତକ ହେବେ, ତାହେଲେ ସେମାନେ କମ୍ପ୍ରମାଇଜ୍ କରୁଛନ୍ତି। ଈଶ୍ୱରଙ୍କର ଦାସଦାସୀ ଭାବରେ ସେମାନେ ଆଉ କୌଣସି ଦେବତାଙ୍କୁ ସେମାନେ ମାନିବେ ନାହିଁ। ଏ ପ୍ରକାର ଏକ କଠିନ ସମୟରେ ଆଉ ସେଠାରେ ମଣ୍ଡଳୀ ସ୍ଥାପନ ହେଉଛି। ଏ ପ୍ରକାର ଏକ କଠିନ ସ୍ଥାନରେ ଆଉ ଯେଉଁଠାରେ ଦେବପୂଜା ଏବଂ ବିଭିନ୍ନ ପ୍ରକାର ଜାଗତିକତା ଆମେ ଦେଖୁଛୁ, ଯେଉଁଠି କି ବିଭିନ୍ନ ପ୍ରକାର ଯୌନ ଅଭିଳାଷରେ ମାତିଥିବା ଲୋକମାନଙ୍କୁ ଆମେ ଦେଖୁଛୁ, ଆଉ ସେ ପ୍ରକାର ସ୍ଥାନରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ ବିଶ୍ୱସ୍ତତା ରକ୍ଷା କରି ସେମାନେ ସେଠି ସୁସମାଚାର ପ୍ରଚାର କରୁଛନ୍ତି। ପ୍ରେରିତ ପାଉଲଙ୍କୁ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ ତାର 18 ଅଧ୍ୟାୟରେ, ଆଉ ଯେତେବେଳେ ସେ ଏଫିସକୁ ଯାଉଛନ୍ତି, ଆଉ ସେ ପ୍ରଥମେ ଆକ୍ୱିଲା ଏବଂ ପ୍ରିସ୍କିଲାଙ୍କର ସହିତ ତାଙ୍କର ସାକ୍ଷାତ ହୁଏ। ଆଉ ସେମାନେ ଯେହେତୁ ଗୋଟିଏ ପ୍ରକାରର କାର୍ଯ୍ୟ କରୁଥିଲେ, ଟେଣ୍ଟ ମେକିଂ କାମ କରୁଥିଲେ, ଆଉ ଆକ୍ୱିଲା, ପ୍ରିସ୍କିଲା ଏବଂ ପାଉଲ ଆଉ ସେମାନେ ଗୋଟିଏ ଜାଗାରେ ସେମାନେ ବାସ କଲେ ଏବଂ ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ସେଠାରେ। କିଛି ସମୟ ପରେ ଆପୋଲୋ ଆସିଲେ ଆଲେକ୍ଜାଣ୍ଡ୍ରିଆରୁ, ଆଉ ସେ ମଧ୍ୟ ଶିକ୍ଷା ଦେବାକୁ ଲାଗିଲେ। ପ୍ରେରିତ ତାର 18 ଅଧ୍ୟାୟର 24 ପଦରେ ତାଙ୍କ ବିଷୟରେ ଲେଖାଯାଏ, ଆପୋଲୋ ଜଣେ ସୁବକ୍ତା ଏବଂ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ, କିନ୍ତୁ ସେ ଯୋହନଙ୍କ ବାପ୍ତିସ୍ମ ବ୍ୟତୀତ ଆଉ କିଛି ଜାଣିନଥିଲେ। ତେଣୁ ଆକ୍ୱିଲା ଏବଂ ପ୍ରିସ୍କିଲା ଯୀଶୁଙ୍କ ସମ୍ପର୍କରେ ଶିକ୍ଷା ଦେଇ ଆଉ ସୁସମାଚାର କାର୍ଯ୍ୟରେ ତାଙ୍କୁ ମଧ୍ୟ ବ୍ୟବହାର କଲେ। ଆପୋଲୋ ଏ ପ୍ରକାର ଶିକ୍ଷା ଦେଇପାରୁଥିଲେ ଯେ ଅନେକ ଆଉ ତାଙ୍କର ଶିଷ୍ୟ ହେଲେ। ଯଦି ପ୍ରଥମ କରିନ୍ଥୀୟ ପୁସ୍ତକରେ ଆପଣ ପଢ଼ିବେ, ଆଉ ସେଠି କରିନ୍ଥୀୟ ମଣ୍ଡଳୀରେ କିଛି ବିଭାଜନ ସୃଷ୍ଟି ହେଲା। କିଛି ଲୋକ ସେମାନେ କହିଲେ ଆମେ ପାଉଲଙ୍କର, କିଛି ଲୋକ କହିଲେ ଆମେ କେଫାଙ୍କର ମାନେ ପିତରଙ୍କର, କିଛି ଲୋକ କହିଲେ ଆମେ ଆପୋଲୋଙ୍କର। ଆଉ ସେଇ ଆପୋଲୋ ବର୍ତ୍ତମାନ ଯେତେବେଳେ କରିନ୍ଥରୁ ସେ ଏଫିସକୁ ଆସିଲେ, ଆଉ ତାଙ୍କର ବାକ୍ୟ ପ୍ରଚାରର ଏତେ ଯେଉଁ ମାନେ ଗୁଣ ଥିଲା ଯେ ଲୋକମାନେ ସହଜରେ ଆକୃଷ୍ଟ ହେଇକି ଆସୁଥିଲେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ। ଆଉ ଆପୋଲୋ ମଧ୍ୟ ଏଫିସରେ ପ୍ରଚାର ଆରମ୍ଭ କଲେ। ଆମମାନେ ଯେତେବେଳେ ପ୍ରେରିତ ପୁସ୍ତକ ତାର 19 ଅଧ୍ୟାୟକୁ ଆମେ ଆସୁ, ତାର 1 ଅଧ୍ୟାୟ ଏବଂ 2 ପଦରେ, 19 ଅଧ୍ୟାୟର 1 ଏବଂ 2 ପଦରେ ପ୍ରେରିତ ପାଉଲ କିଛି ଲୋକଙ୍କର ଦେଖା ପାଇଲେ ଆଉ ସେମାନଙ୍କୁ ସେ ପଚାରିଲେ ଯେ ତୁମେମାନେ ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମେ ଜାଣିନାହୁଁ। ତାପରେ ସେ ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇ ହସ୍ତାର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ତେବେ ଆପୋଲୋ ଯେହେତୁ ସେ ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହେଇଥିଲେ, ଯୀଶୁଙ୍କ ବିଷୟରେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ତାଙ୍କର ନଥିଲା। ଆଉ ତାଙ୍କର ଶିକ୍ଷାରେ କିଛି ଲୋକ ପ୍ରଭାବିତ ହେଇଥିଲେ, ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିନଥିଲେ। ଆଉ ଏଇଠି ପ୍ରେରିତ ପାଉଲ ଯୀଶୁଙ୍କ ସମ୍ପର୍କରେ ଆଉ ଥରେ ପ୍ରଚାର କଲେ, ଶିକ୍ଷା ଦେଲେ ଏବଂ ସେମାନଙ୍କୁ ମଧ୍ୟ ବାପ୍ତିସ୍ମ ଦେଲେ। 19 ଅଧ୍ୟାୟର 7 ପଦରେ ଆମେ ଦେଖୁଛୁ the 12 disciple of Paul, ସେଇ ଏଫିସି ମଣ୍ଡଳୀରେ ଯେ 12 ଜଣ ଶିଷ୍ୟ ଆମେ ଦେଖୁଛୁ ପାଉଲଙ୍କର। 19 ଅଧ୍ୟାୟ ତାର 7ରୁ 12 ପଦ ଯଦି ଆପଣ ପଢ଼ିବେ, ଆଉ ସେଇଠି ସେଇମାନଙ୍କୁ ପ୍ରତିଦିନ ପ୍ରେରିତ ପାଉଲ ଶିକ୍ଷା ଦେଉଛନ୍ତି ଆଉ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ହେଇପାରେ ଏଇ ଯେଉଁ 12 ଜଣ ଶିଷ୍ୟ ସେମାନେ ଶିକ୍ଷିତ ହେଲେ, ତାଲିମ ପ୍ରାପ୍ତ ହେଲେ, କାରଣ 2 ବର୍ଷ ପର୍ଯ୍ୟନ୍ତ ପ୍ରେରିତ ପାଉଲ ତୁରାନ୍ନର ବିଦ୍ୟାଳୟରେ, ଦ ହଲ୍ ଅଫ୍ ଟାଇରାନସ୍ ଆହୁରି ପ୍ରତିଦିନ ସେମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ଏଇ ସମୟରେ ଲେଖା ଅଛି, ଯଦି ସେଇ 19 ଅଧ୍ୟାୟର 10 ପଦକୁ ଆପଣ ଆସିବେ, ଯେ gospel was preached throughout Asia ଲେଖା ଅଛି ଯେ ପ୍ରେରିତ ପାଉଲ ଏଫିସି ମଣ୍ଡଳୀରୁ ଆଉ ସାରା ଏସିଆ ମାଇନରରେ ଆଉ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏକଲା ତ କରିନଥିବେ, କିନ୍ତୁ ଏଇ ଯେଉଁ ଶିଷ୍ୟମାନଙ୍କ ବିଷୟରେ ଆମେ ଦେଖୁଛୁ, ଆଉ ସେ ଶିଷ୍ୟମାନଙ୍କୁ ନେଇ ଆଉ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ପ୍ରକାର ପ୍ରଚାରର ଯେଉଁ ପ୍ରଭାବ ଆମେ ଦେଖୁଛୁ, ଯେଉଁଟାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା।
ଯେ ପାଉଲଙ୍କର ଏବଂ ଖ୍ରୀଷ୍ଟୀୟ ସମାଜର ସାକ୍ଷ୍ୟ ବହନ କରିବାରେ ଏତେ ପ୍ରଭାବିତ ଲୋକମାନେ ହେଇଥିଲେ ଯେ ବିଶେଷ କରି ଯେଉଁମାନେ ବିଜନେସ୍ରେ ଥିଲେ, ଆଉ ସେମାନଙ୍କର ବିଜନେସ୍ ଡାଉନ୍ ହେବାକୁ ଲାଗିଲା, ମାନ୍ଦା ପଡ଼ିବାକୁ ଲାଗିଲା। ଲୋକମାନେ ଆଉ ମୂର୍ତ୍ତି କିଣିଲେ ନାହିଁ, ଲୋକମାନେ ଆଉ ଥିଏଟର ଗଲେ ନାହିଁ, ଲୋକମାନେ ଆଉ ମନ୍ଦିରକୁ ଗଲେ ନାହିଁ। ସେମାନେ ପ୍ରଭୁଙ୍କ ବିଷୟରେ ସେମାନେ ଅନୁସନ୍ଧାନ କଲେ, ଆଉ ଥରେ ବାକ୍ୟ ଶୁଣିବାକୁ ଲାଗିଲେ। ସାରା ସହରରେ ଗୋଟେ ପ୍ରକାର ଏକ ମାହୋଲ ବଦଳିଗଲା, ଆଉ ସେଠି ମଧ୍ୟ ଗଣ୍ଡଗୋଳ ମଧ୍ୟ ଆରମ୍ଭ ହେଲା। କିନ୍ତୁ ଆଉ ଗୋଟେ ବିଷୟ ଆପଣ ଦେଖିବେ ଯେ ଲେଖା ଅଛି ଏଠି 19 ଏବଂ 20 ପଦରେ, ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପୋଡ଼ି ପକାଇଲେ। ସେମାନେ ସେସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି ଦେଖିଲେ। ଏହି ପ୍ରକାରେ ପ୍ରଭୁଙ୍କର ବାକ୍ୟ ପରାକ୍ରମରେ ବୃଦ୍ଧି ପାଇବାକୁ ଓ ଜୟଯୁକ୍ତ ହେବାକୁ ଲାଗିଲା। ଏଇଟାକୁ ଆପଣ ନୋଟ୍ କରନ୍ତୁ ଯେ ଏହି ପ୍ରକାରେ ପ୍ରଭୁଙ୍କର ବାକ୍ୟ ପରାକ୍ରମରେ ବୃଦ୍ଧି ପାଇବାକୁ ଓ ଜୟଯୁକ୍ତ ହେବାକୁ ଲାଗିଲା। ତାମାନେ ଏତେ ପ୍ରଭାବଶାଳୀ ଥିଲା ସେମାନଙ୍କର ପ୍ରଚାର, ସେମାନଙ୍କର ଜୀବନ, ଯେ ଇଭେନ୍ ଯେଉଁମାନେ ବ୍ଲାକ୍ ମ୍ୟାଜିକ୍ ଶିଖୁଥିଲେ ଆଉ ସେମାନେ ନିଜ ନିଜର ପୁସ୍ତକ ପୋଡ଼ି ପକାଇଲେ, ଆଉ ସେମାନଙ୍କର ମୂଲ୍ୟ ଏତେ ଥିଲା ଯେ ସେଇ ସମୟର 50,000 ଟଙ୍କା ଥିଲା। ତେବେ ଏତେ ଟଙ୍କାର ବହି ଗୁଡ଼ିକ ପୋଡ଼ିଦେଲେ, ଲୋକମାନଙ୍କର ଜୀବନଶୈଳୀ ବଦଳିଗଲା, ସେମାନଙ୍କର ବ୍ୟବସାୟ ମାନ୍ଦା ପଡ଼ିଗଲା। ତାପରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ଯେହେତୁ ସେ ମିଶନାରୀ ଥିଲେ, ସେ ସ୍ଥାନ ଛାଡ଼ିକି ତାଙ୍କ ଅଲଗା ସ୍ଥାନକୁ ସେ ଚାଲି ଯାଉଛନ୍ତି। କିନ୍ତୁ ମଣ୍ଡଳୀ ସ୍ଥାପନ ହେଲା ପରେ ଆଉ ମଣ୍ଡଳୀ ଦାୟିତ୍ୱରେ ସେ ତିମୋଥିଙ୍କୁ ଦାୟିତ୍ୱରେ ରଖିଲେ। ପ୍ରଥମ ତିମୋଥି ଏବଂ ଦ୍ୱିତୀୟ ତିମୋଥି ହେଉଛି ପାଳକୀୟ ପତ୍ର, ଯେଉଁଠାରେ ତିମୋଥିଙ୍କୁ ପାଉଲ ଲେଖିଲେ ଯେ କିପରି ମଣ୍ଡଳୀକୁ ସେ ପରିଚାଳନା କରିବେ। କିନ୍ତୁ ଦ୍ୱିତୀୟ ତିମୋଥି ତାର 4 ଅଧ୍ୟାୟ 9 ପଦ ଏବଂ 21 ପଦରେ ଆଉ ପାଉଲ ତିମୋଥିଙ୍କୁ ଲେଖନ୍ତି ଯେପରି ସେ ଶୀଘ୍ର ରୋମକୁ ଯିବେ ଏବଂ ପାଉଲଙ୍କୁ ଦେଖା କରିବେ। ତିମୋଥି ପୁସ୍ତକ ପାଉଲଙ୍କର ଶେଷ ପୁସ୍ତକ ଥିଲା, ଶେଷ ପତ୍ର ଥିଲା। ତାପରେ ହୁଏତ ପାଉଲଙ୍କୁ ହତ୍ୟା କରାଗଲା ନିରୋଙ୍କ ସମୟରେ। କିନ୍ତୁ ପାଉଲଙ୍କର ହତ୍ୟା ସମୟରେ ତିମୋଥି ହୁଏତ ରୋମରେ ଥିଲେ। ଯେତେବେଳେ ପାଉଲଙ୍କୁ ହତ୍ୟା କରାଗଲା, ତିମୋଥି ପୁଣି ଫେରି ଆସିଲେ, ଏଫିସକୁ ଫେରି ଆସିଲେ। ଆଉ କୁହାଯାଏ ଯେ ଯୋହନ ମଧ୍ୟ ସେଇଠାରେ ଥିଲେ ମରିୟମଙ୍କ ସହିତ। ମରିୟମଙ୍କର ମୃତ୍ୟୁ ଏଫିସରେ ହେଲା। ଆଉ ଯେତେବେଳେ ଏଇ ମାନେ ପ୍ରକାଶିତ ପୁସ୍ତକରେ ଯେ ପ୍ରଥମ ପତ୍ର ଏଫିସକୁ ଦିଆଗଲା, ଆଉ ସେଇ ସମୟରେ ତିମୋଥି ପାଳକୀୟ ଦାୟିତ୍ୱରେ ହୁଏତ ଥିଲେ। ତ ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, ତାମାନେ ହୁଏତ ଏଇ ପତ୍ରଟି ତିମୋଥିଙ୍କୁ ଦିଆଯାଇଥିଲା। କିନ୍ତୁ ତାପରେ ପରେ କୁହାଯାଏ ଯେ ତିମୋଥିଙ୍କୁ ମଧ୍ୟ ଏଫିସିରେ ମୃତ୍ୟୁଦଣ୍ଡ ଦିଆଗଲା, ଆର୍ତମୀ ଦେବୀଙ୍କର ସମ୍ମୁଖରେ ଆଉ ବଳି ଦିଆଗଲା, ଆଉ ସେଇଠି ସେ ପ୍ରଭୁଙ୍କର ସକାଶେ ଆଉ ସେ ଶହୀଦ ହେଲେ। ସେ ଏ ପ୍ରକାର ଏକ ମଣ୍ଡଳୀ, ଯେଉଁ ମଣ୍ଡଳୀ କି ଅନ୍ୟ ସ୍ଥାନରେ ଥିବା ଲୋକମାନଙ୍କ ନିକଟକୁ ଯାଇ ବୋଝର ସହିତ ପ୍ରଚାର କରେ, ଯେଉଁ ମଣ୍ଡଳୀରେ ପ୍ରଭୁଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦିଆଯାଏ, ଯେଉଁ ମଣ୍ଡଳୀର ନେତାମାନଙ୍କ ବିଷୟରେ ଆମେ ଯଦି ଦେଖିବୁ ଯେ ପାଉଲଙ୍କ ପରି ଜଣେ ନେତା ଥିଲେ, ଯେଉଁ ମଣ୍ଡଳୀରେ ଯୋହନଙ୍କ ପରି ଜଣେ ନେତା ଥିଲେ, ଆକ୍ୱିଲା, ପ୍ରିସ୍କିଲା, ତିମୋଥିଙ୍କ ପରି ପାଳକ ଥିଲେ, ଆପୋଲୋଙ୍କ ପରି ଶିକ୍ଷକ ଥିଲେ, ସେ ପ୍ରକାର ନେତାମାନଙ୍କୁ ପାଇବା ନିମନ୍ତେ ଯେକୌଣସି ମଣ୍ଡଳୀ ଚାହିଁବ ବା ଯେକୌଣସି ବିଶ୍ୱାସୀ ବିଶ୍ୱାସିନୀମାନେ ମଧ୍ୟ ସେ ପ୍ରକାର ଏକ ମଣ୍ଡଳୀରେ ସାମିଲ ହେବା ନିମନ୍ତେ, ସଭ୍ୟ ହେବା ନିମନ୍ତେ ଇଚ୍ଛା କରିବେ। କିନ୍ତୁ ଏ ପ୍ରକାର ଏକ ମଣ୍ଡଳୀ ଏଫିସି ମଣ୍ଡଳୀ ଥିଲା, ଆତ୍ମିକ ଭାବରେ ଶକ୍ତିଯୁକ୍ତ ଏକ ମଣ୍ଡଳୀ ଥିଲା ଏବଂ ବୋଝର ସହିତ ସେମାନେ ପ୍ରଭୁଙ୍କର ସେବା କରିବା ଏକ ମଣ୍ଡଳୀ ଥିଲା। କିନ୍ତୁ ଏହି ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ତାର ମାନେ Acts 20ରେ ଆମେ ଦେଖୁଛୁ, 20 ଅଧ୍ୟାୟର 28ରୁ 31 ପଦରେ ଆଉ ପ୍ରେରିତ ପାଉଲ ମଧ୍ୟ ଗୋଟେ ଚେତାବନୀ ଦେଇଥିଲେ। ସେ କୁହନ୍ତି ଯେ ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନେ ଅଧ୍ୟକ୍ଷ ସ୍ୱରୂପ ଥିଲେ। ଏଫିସି ମଣ୍ଡଳୀ ଅନ୍ୟ ମଣ୍ଡଳୀ ତୁଳନାରେ ପ୍ରଭୁ ସେମାନଙ୍କୁ ଅଧ୍ୟକ୍ଷ ଭାବରେ ରଖିଥିଲେ। ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। 29 ପଦରେ, ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ, ପୁଣି ତୁମମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥାଗୁଡ଼ାକ କହିବେ, ଏହା ମୁଁ ଜାଣେ। 20 ଅଧ୍ୟାୟରେ ପ୍ରେରିତ ପାଉଲଙ୍କର ବିଦାୟକାଳୀନ ଯେଉଁ ଭାଷଣ ଥିଲା, ବକ୍ତବ୍ୟ ଥିଲା, ଆଉ ସେଇ ସମୟରେ ଏଫିସି ମଣ୍ଡଳୀରେ ଏଇ କଥା ଗୁଡ଼ିକ ସେ କହିଲେ, ମୁଁ ଚାଲିଗଲା ପରେ ଲୋକମାନେ ଆସିବେ, ତୁମମାନଙ୍କ ମଧ୍ୟରୁ ଲୋକମାନେ ଉଠିବେ ଆଉ ବିପରୀତ ବିଷୟ ଗୁଡ଼ିକର ଶିକ୍ଷା ସେମାନେ ଦେବେ। ଆଉ ସେମାନଙ୍କୁ ପ୍ରେରିତ ପାଉଲ କୁହନ୍ତି ଦୁରନ୍ତ ବାଘ ସଦୃଶ୍ୟ। ମଣ୍ଡଳୀ କେବଳ ବାହ୍ୟିକ ତାଡ଼ନାର ସମ୍ମୁଖୀନ ହେବ ନାହିଁ, କିନ୍ତୁ ମଣ୍ଡଳୀ ଭିତରୁ ମଧ୍ୟ ତାଡ଼ନା କ୍ଲେଶ ଆରମ୍ଭ ହେବ। ତେବେ ଆମେ ଚାଲି ଆସିବା ପୁଣି ଏଫିସି ମଣ୍ଡଳୀକୁ ଯେ ଯୀଶୁଖ୍ରୀଷ୍ଟ ଆଉ ଏ ମଣ୍ଡଳୀ ସମ୍ପର୍କରେ କ'ଣ କୁହନ୍ତି। 7ଟି ପ୍ରଶଂସାର ବିଷୟକୁ ଆମେ ଦେଖୁଛୁ। ଏ ମଣ୍ଡଳୀକୁ ସେ ପ୍ରଶଂସା କରି କୁହନ୍ତି, ସେଭେନ୍ ଫୋଲ୍ଡ କମେଣ୍ଡେସନଟାକୁ ଆମେ ଦେଖୁଛୁ 2 ଏବଂ 3 ପଦରେ ଲେଖା ଅଛି ଯେ ଆମ୍ଭେ ତୁମ୍ଭର କର୍ମ, ନମ୍ବର 1 ଯେ I know your work, ପରିଶ୍ରମ ଜାଣୁ, ଧୈର୍ଯ୍ୟ ଜାଣୁ। ଯେ ଏଫିସି ମଣ୍ଡଳୀରେ ପ୍ରଭୁଙ୍କ ନିମନ୍ତେ ସେମାନଙ୍କର କାମ ପ୍ରଭୁ ଜାଣିଛନ୍ତି, ସେମାନଙ୍କର ପରିଶ୍ରମକୁ ଜାଣିଛନ୍ତି, ସେମାନଙ୍କର ଧୈର୍ଯ୍ୟକୁ ଜାଣିଛନ୍ତି। ଏକ ଅଧ୍ୟାୟରେ ଆମେ ଦେଖୁଥିଲୁ ଯେ ମନୁଷ୍ୟପୁତ୍ରଙ୍କର ଚକ୍ଷୁ ଜ୍ୱଳନ୍ତ ଶିଖା ନ୍ୟାୟ ପ୍ରଜ୍ୱଳିତ ହେଉଥିଲା, ଆଉ ତାଙ୍କ ଚକ୍ଷୁ ସାମ୍ନାରେ ସବୁକିଛି ବିଷୟ ସ୍ପଷ୍ଟ ଭାବରେ ସେ ଦେଖିପାରୁଥିଲେ। ଏଫିସି ମଣ୍ଡଳୀ ବିଷୟରେ ମଧ୍ୟ ସେ କୁହନ୍ତି, ଆମ୍ଭେ ଜାଣୁ, ଆମ୍ଭେ ଦେଖିପାରୁଛୁ ଯେ ତୁମେ ଆମ ନିମନ୍ତେ କି ପ୍ରକାର କାର୍ଯ୍ୟ କରୁଛ, ଆମମାନଙ୍କ ନିମନ୍ତେ କିଭଳି ତୁମେ ପରିଶ୍ରମ କରୁଛ ଆଉ ଧୈର୍ଯ୍ୟ ସ୍ୱୀକାର କରିଛ ଏବଂ ଦୁଷ୍ଟମାନଙ୍କ କ୍ରିୟା ସହ୍ୟ କରିନାହ। ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ଆଉ ସେମାନଙ୍କ ବିରୁଦ୍ଧରେ ତୁମେ ଛିଡ଼ା ହେଇଛ, ପୁଣି ମିଥ୍ୟା ପ୍ରେରିତମାନଙ୍କ ମୁଖା ଖୋଲି ଦେଇଛ, କ୍ଲେଶରେ ଧୈର୍ଯ୍ୟ ଧରିଛ ଏବଂ କଷ୍ଟ ସହ୍ୟ କରିଛ। ଏଇ ଯେଉଁ 7ଟି ପ୍ରଶଂସାର ବିଷୟକୁ ଆମେ ଏଠାରେ ଦେଖୁଛୁ ମଣ୍ଡଳୀ ମଧ୍ୟରେ। ଏ ପ୍ରକାର ମଣ୍ଡଳୀ ବାସ୍ତବରେ ଏକ ମହାନ ମଣ୍ଡଳୀ, ଯେଉଁ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ପରିଶ୍ରମୀ, ଅଳସୁଆ ନୁହନ୍ତି, ପ୍ରଭୁଙ୍କ ନିମନ୍ତେ ସେମାନେ ସଜାଗ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଉଦ୍ୟୋଗୀ ଏବଂ ସେମାନେ ତା ପାଇଁ ମଧ୍ୟ କଷ୍ଟ ସ୍ୱୀକାର କରିବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରଭୁ ସେମାନଙ୍କୁ କୁହନ୍ତି, I know your work. ଏଫିସି ମଣ୍ଡଳୀକୁ ମଧ୍ୟ ସେଇ କଥା କୁହାଗଲା। ଏଫିସି ମଣ୍ଡଳୀରେ ମଧ୍ୟ ଏ ପ୍ରକାର ଏକ ଅବସ୍ଥା ଥିଲା, they had zero tolerance for evil. ମଣ୍ଡଳୀରେ କୌଣସି ଭାବରେ ମନ୍ଦତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆଉ ସେମାନେ ତାହା ହିଁ କରୁଥିଲେ ସେମାନେ। ପୁଣି ମଣ୍ଡଳୀରେ ମଧ୍ୟ ଏ ପ୍ରକାର ଏକ ଡିସର୍ନମେଣ୍ଟ ଥିଲା, ଜ୍ଞାନ ପ୍ରଭୁ ଦେଇଥିଲେ ଯେ କେଉଁମାନେ ମିଥ୍ୟା ଏବଂ କେଉଁମାନେ ସତ୍ୟ, କେଉଁମାନେ ସତ୍ୟ ଉପାସକ ଏବଂ କେଉଁମାନେ ମିଥ୍ୟା ଉପାସକ, କେଉଁମାନେ ସତ୍ୟ ଭାବରେ ଈଶ୍ୱରଙ୍କର ଉପାସନା କରୁଛନ୍ତି, ପ୍ରଚାର କରୁଛନ୍ତି, ସେବା କରୁଛନ୍ତି ଏବଂ କେଉଁମାନେ କରୁନାହାନ୍ତି। ଏଫିସି ମଣ୍ଡଳୀର ନେତାମାନଙ୍କ ମଧ୍ୟରେ ସେଇ ଡିସର୍ନମେଣ୍ଟଟା ଥିଲା, ଜ୍ଞାନ ପ୍ରଭୁ ସେମାନଙ୍କୁ ଦେଇଥିଲେ। ଆଉ ସେଥିପାଇଁ 6 ଅଧ୍ୟାୟକୁ ଯେତେବେଳେ ଆମେ ଆସୁଛୁ, ଲେଖା ଅଛି, ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାଇତୀୟମାନଙ୍କର ଯେଉଁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ। ପ୍ରଭୁ ଯାହାକୁ ଘୃଣା କରନ୍ତି, ମଣ୍ଡଳୀ ମଧ୍ୟ ତାହା ଘୃଣା କରେ। ପ୍ରଭୁ ଯାହା କରିବା ପାଇଁ ଚାହାନ୍ତି, ମଣ୍ଡଳୀ ମଧ୍ୟ ତାହା କରେ। ଆଉ ଏଫିସି ମଣ୍ଡଳୀରେ ଏକ୍ଜାକ୍ଟଲି ସେମାନେ ସେୟା କରୁଥିଲେ। ଏଫିସି ମଣ୍ଡଳୀର ରୂପରେଖକୁ ଆମେ ଦେଖୁଛୁ, ପ୍ରଭୁ ଯାହା ଚାହାନ୍ତି ଏଫିସି ମଣ୍ଡଳୀର ଲୋକମାନେ ତାହା କରୁଥିଲେ। ପ୍ରଭୁ ଯାହାକୁ ଘୃଣା କରନ୍ତି, ଏଫିସିର ମଣ୍ଡଳୀ ଲୋକମାନେ ମଧ୍ୟ ତାହା ଘୃଣା କରୁଥିଲେ। ତେବେ ଏଇଠି ଆମେ ଦେଖୁଛୁ ନିକଲାଇତୀୟମାନଙ୍କ ବିଷୟରେ ପ୍ରଥମ କରିକିରି ଆମେ ଦେଖୁଛୁ ନୂତନ ନିୟମରେ ନିକଲାଇତୀୟମାନେ କିଏ? ହଁ, ଏମାନେ ଭ୍ରାନ୍ତ ଏକ ଗୋଟେ ଦଳ, ହେରେଟିକ୍ସ ବୋଲି ଯାହାକୁ କୁହାଯାଏ। କିନ୍ତୁ ଏ ଯେଉଁ ନିକଲାଇତୀୟମାନେ କେବଳ ଏଫିସି ମଣ୍ଡଳୀରେ ନୁହନ୍ତି, 15 ପଦକୁ ଆସିବେ, 2 ଅଧ୍ୟାୟର 15 ପଦରେ ପର୍ଗମ ମଣ୍ଡଳୀରେ ମଧ୍ୟ, ପେର୍ଗାମମ ମଣ୍ଡଳୀରେ ମଧ୍ୟ ଲେଖା ଅଛି। ଆଉ ଏଇଠି ଲେଖା ଅଛି ଯେ ନିକଲାଇତୀୟ ଏବଂ ବିଲିୟମ ଶବ୍ଦ ବ୍ୟବହାର କରାଯାଇଛି। ତେବେ ନିକଲାଇତୀୟମାନେ କ'ଣ ଶିକ୍ଷା ଦିଅନ୍ତି ଏବଂ ବିଲିୟମଙ୍କ କ'ଣ ଶିକ୍ଷା ଦିଏ? ଏଠି ଦେଖୁ ଆମେ, ଲେଖା ଅଛି ଯେ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ବିଷୟରେ। ନିକୋଲାଇତୀୟମାନଙ୍କ ମଧ୍ୟରେ ମଧ୍ୟ ବିଷୟରେ ମଧ୍ୟ ଦେବପ୍ରସାଦ ଭୋଜନ, ବେଶ୍ୟାଗମନ। ବିଲିଆମର ବିଷୟରେ ମଧ୍ୟ ଲେଖା ଅଛି ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ। ଯଦି ଆମେ ଥୁଆଥିରା ମଣ୍ଡଳୀ ବିଷୟରେ ଆମେ ଚିନ୍ତା କରିବା, 20 ପଦକୁ ଆସୁ, ଆଉ ସେଠାରେ ଗୋଟେ ଜିଜେବଲ ନାମ୍ନୀ ଜଣେ ନାରୀଙ୍କ ବିଷୟରେ ଲେଖା ଅଛି। ଜିଜେବଲ ଗୋଟେ କାଳ୍ପନିକ ଏକ ନାମ ହଉ। ହଁ, ଜିଜେବଲ ରାଣୀ ଥିଲେ ପୁରାତନ ନିୟମରେ, ଆହାବଙ୍କର ସ୍ତ୍ରୀ ଥିଲେ। କିନ୍ତୁ ଏଇଠି ଜିଜେବଲଙ୍କର ନାମ ଉଚ୍ଚାରଣ କରାଯାଇଛି ଆଉ ତାଙ୍କର ଶିକ୍ଷା ବିଷୟରେ ଆମେ ଦେଖୁ, ଲେଖା ଅଛି ସେ ମଧ୍ୟ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ ବିଷୟରେ ଶିକ୍ଷା ଦିଅନ୍ତି। ତେବେ ତିନୋଟି ବିଷୟ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରିକି କୁହାଯାଇଛି, ନିକୋଲାଇତୀୟ, ବିଲିୟମ ଏବଂ ଜିଜେବଲ। ଯଦି ୟାକୁ ଆମେ ଆଉ ଦେଖିବା, ଏ ଯେଉଁ ନିକୋଲାଇତୀୟ ଶବ୍ଦ ଗ୍ରୀକ ଭାଷାରେ, ତାକୁ ଯଦି ଆମେ ଚିନ୍ତା କରିବା ତାହେଲେ ନିକୋଲାସରୁ ଆସୁଛି ଏଟାକୁ। ନିକୋଲାସ ହେଉଛି ତାର ପ୍ରତିଷ୍ଠାତା, ଜଣଙ୍କର ନାଁ ନିକୋଲାସ। ଆଉ ଯେଉଁମାନେ ଏ ନିକୋଲାସର ଶିକ୍ଷାରେ ବିଶ୍ୱାସ କଲେ ସେମାନଙ୍କୁ ନିକୋଲାଇତୀୟ ବୋଲି କୁହାଯାଉଛି। ତେବେ ଗ୍ରୀକ ଭାଷାରେ ନିକାନ ଶବ୍ଦ ଆସୁଛି। ନିକାନ ଶବ୍ଦର ଅର୍ଥ ହେଉଛି ଜୟ କରିବା, ଟୁ କଙ୍କ୍ୱର। ପୁଣି ଲାଓସ, ଲାଓସ ଶବ୍ଦର ଅର୍ଥ ହେଉଛି ପିପୁଲ, ମାନେ ଲୋକ, ମାନେ ଯେଉଁ ଲୋକମାନେ ଜୟ କରନ୍ତି। ଓକେ, ବିଲିଆମର ଶବ୍ଦ ଏବ୍ରୀ ଭାଷାରେ ବିଲିଆମ, ଆଉ ଏଇ ଯେଉଁ ବିଲିଆମ ଶବ୍ଦର ଅର୍ଥ ମଧ୍ୟ ସେ ପ୍ରକାର, ବେଲା ମାନେ ଜୟ କରିବା, ହାମ ଲୋକ। ଓକେ, ତାମାନେ ତାର ଅର୍ଥ ହେଉଛି ଯେଉଁମାନେ ଲୋକମାନଙ୍କୁ ବଶୀଭୂତ କରନ୍ତି, ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଦେଇ ଲୋକମାନଙ୍କୁ ନିଜର କରନ୍ତି, ସେଇ ଲୋକମାନେ। କିନ୍ତୁ ଐତିହାସିକ ମାନେ କୁହନ୍ତି ଯେ ପ୍ରେରିତ ପୁସ୍ତକ ତାର 6 ଅଧ୍ୟାୟ 5 ପଦରେ ଆମେ 7ଟି ଡିକନମାନଙ୍କ ବିଷୟରେ ଦେଖୁଛୁ, 7 ଡିକନ୍ସ, ପ୍ରେରିତ ତାର 6 ଅଧ୍ୟାୟର 5 ପଦରେ, ଯେଉଁଠି ସ୍ତିଫାନ ମଧ୍ୟ ଜଣେ ଡିକନ ଥିଲେ। କିନ୍ତୁ ଶେଷରେ ଲେଖା ଅଛି ଯେ ଆନ୍ତିଓଖିଆର ଯିହୁଦୀ ମତାବଲମ୍ବୀ ନିକୋଲାଇ। ଆଉ କୁହାଯାଏ ଇଗ୍ନେସିୟସ୍ ଆଇରେନିୟସ୍ କୁହନ୍ତି ଯେ ଏ ହେଉଛି ସେଇ ବ୍ୟକ୍ତି ଯେ 7ଟି ଡିକନମାନଙ୍କ ମଧ୍ୟରେ ଜଣେ ଥିଲେ, ଯେ କି ଆନ୍ତିଓଖିଆର ଲୋକ ଥିଲେ ଏବଂ ଯିହୁଦୀ ଧର୍ମ ଗ୍ରହଣ କରିଥିଲେ, ସେଇ ନିକୋଲାଇ। ଆଉ ସେ ମାନେ ଭ୍ରାନ୍ତ ହେଲେ ଏବଂ ଭ୍ରାନ୍ତ ଶିକ୍ଷା ଆରମ୍ଭ କଲେ। କ୍ଲେମେଣ୍ଟ ଅଫ୍ ଆଲେକ୍ଜାଣ୍ଡ୍ରିଆ ମଧ୍ୟ ସେଇ କଥା ସେ କୁହନ୍ତି ଯେ they abandon themselves to pleasure like goats, leading a life of self-indulgence. ଏଇ ଲୋକମାନେ ଆଉ ସେମାନେ କୁହନ୍ତି ନଷ୍ଟିସିଜମ୍ ବୋଲି ଯେଉଁ ଗୋଟେ ଭ୍ରାନ୍ତ ଶିକ୍ଷା ଥିଲା, ଆଉ ସେ ପ୍ରକାର ଦଳରେ ଏମାନେ ପ୍ରଭାବିତ ହେଇଥିଲେ। ତେବେ ଏମାନଙ୍କର ମତରେ ଶରୀର ହେଉଛି ମୋର୍ଟାଲ ଆଉ ଇମ୍ପିଓର, କିନ୍ତୁ ସ୍ପିରିଟ୍ ହେଉଛି ଇମୋର୍ଟାଲ ଆଉ ପିଓର। ତେବେ ଶରୀରରେ ଆମେ ଯାହା କିଛି କାମ କରୁ, ଆମମାନଙ୍କର ଆତ୍ମାରେ ତାହା ପ୍ରଭାବିତ ହୁଏ ନାହିଁ। ଆମ ଶରୀର ଯେହେତୁ ମୋର୍ଟାଲ, ଏଇଟା ହେଉଛି ମୋର୍ଟାଲ ବଡି, ମାଟିରେ ମିଶିଯିବ। ତେଣୁ ଏ ଶରୀରରେ ଆମେ ଯାହା କିଛି କରୁଛୁ ସେଥିପାଇଁ ଆମେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଏଇଟା ମାଟିରେ ମିଶିଯିବ। ଆମେ ଭଲ କରୁ ବା ମନ୍ଦ କରୁ, ହଁ, ତାହା ଆଉ ଗଣନା କରାଯିବ ନାହିଁ। କିନ୍ତୁ ଆତ୍ମା ଯେହେତୁ ପିଓର ଆଉ ଇମୋର୍ଟାଲ, ଏ ଶରୀରରେ କରୁଥିବା କାର୍ଯ୍ୟଗୁଡ଼ିକ, ପାପ ଗୁଡ଼ିକ ଆମର ଆତ୍ମାକୁ ପ୍ରଭାବିତ କରେ ନାହିଁ। ଏହା ଥିଲା ସେମାନଙ୍କର ଶିକ୍ଷା। ଆଉ ଏହି ଶିକ୍ଷାରେ ସେମାନେ ଅନେକଙ୍କୁ ପ୍ରଭାବିତ କରୁଥିଲେ। ଆଉ ମଧ୍ୟ ସେମାନେ କହୁଥିଲେ, ଯେହେତୁ ଈଶ୍ୱର ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି, ସେଥି ନିମନ୍ତେ କୌଣସି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ତେଣୁ ଆମେ ଯାହା କିଛି ପାପ କରୁ, ଅଧର୍ମ କରୁ, ଈଶ୍ୱରଙ୍କର ଅନୁଗ୍ରହ ତା ଅପେକ୍ଷା ପ୍ରଚୁର, ତେଣୁ ଆମେ ପାପ କରି ଚାଲିବା। ଏ ପ୍ରକାର ଶିକ୍ଷା ସହିତ ଆପଣ ପରିଚିତ କି? ଆଜି ମଧ୍ୟ ବିଭିନ୍ନ ଅନ୍ୟ ରୂପରେ ହୁଏତ ଏହି ଶିକ୍ଷାକୁ ଆପଣ ଶୁଣିପାରିବେ ଯେ ଲୋକମାନେ ଆପଣଙ୍କୁ କହିବେ ଯେ ପ୍ରଭୁ ଆପଣଙ୍କ ନିମନ୍ତେ ପ୍ରାଣ ଦେଇଛନ୍ତି, ଆପଣଙ୍କର ଅତୀତର ପାପ ନିମନ୍ତେ, ବର୍ତ୍ତମାନର ପାପ ନିମନ୍ତେ ଏବଂ ଭବିଷ୍ୟତର ପାପ ନିମନ୍ତେ। ତେଣୁ ବର୍ତ୍ତମାନ ଯେହେତୁ ଆପଣ ଈଶ୍ୱରଙ୍କୁ ଜାଣିସାରିଛନ୍ତି, ଈଶ୍ୱରଙ୍କର ସନ୍ତାନ ହେଇଛନ୍ତି, ତେଣୁ ବର୍ତ୍ତମାନ ପାପ କଲେ ମଧ୍ୟ ଆଉ ତାହା ପାପ ବୋଲି ଗଣାଯିବ ନାହିଁ।
ଆଜି ଅନେକ ମଣ୍ଡଳୀରେ ଏହି ଶିକ୍ଷା ଦିଆଯାଉଛି ଆଉ ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି। ସେମାନଙ୍କୁ ନିକଲାଇତୀୟ ବୋଲି କୁହାଯାଉଛି। ଆଉ ଯୀଶୁ କହିଲେ, ମୁଁ ଯେଉଁମାନଙ୍କୁ ଘୃଣା କରେ, ତୁମେ ମଧ୍ୟ ସେମାନଙ୍କୁ ଘୃଣା କର। ଜେରୁସାଲାମ କାଉନସିଲରେ ପ୍ରେରିତ ତାର 15 ଅଧ୍ୟାୟ 28 ଏବଂ 29 ପଦରେ ଏ ଦୁଇଟି ବିଷୟକୁ ଆଉ ବାରଣ କରାଯାଇଥିଲା। ଯେଉଁମାନେ କି ବିଜାତୀୟମାନେ ଯେତେବେଳେ ସେମାନେ ବିଶ୍ୱାସୀ ହେବେ, ଏ ଦୁଇଟି ବିଷୟକୁ ବାରଣ କରାଯାଇଛି ଯେ ଦେବପ୍ରସାଦ ଭୋଜନ ଏବଂ ଅଶୁଚିତା, ସେକ୍ସୁଆଲ ଇମୋରାଲିଟିରୁ ସେମାନେ ନିଜକୁ ପୃଥକ କରି ରଖିବେ। ନିକଲାଇତୀୟମାନେ ଏ ଦୁଇଟି ଯାକ ଆଉ ବିଷୟର ସେମାନେ ବିରୋଧ କଲେ। ସେମାନେ ଏ ସମସ୍ତ ଥିବା ସତ୍ତ୍ୱେ ଏଫିସି ମଣ୍ଡଳୀ ଏସବୁ ଘୃଣା କରୁଥିଲା। ଏଫିସି ମଣ୍ଡଳୀ ନିଜକୁ ଏଇ ସମସ୍ତ ବିଷୟରେ ସାମିଲ କରିନଥିଲା। ତଥାପି ପ୍ରଭୁ କହିଲେ ଯେ ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି ଯେ ତୁମ୍ଭେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। From devotion to dutiful doctrinal coldness crept into the church. ଈଶ୍ୱରଙ୍କ ନିମନ୍ତେ ଯେଉଁ ଭାବରେ ଆମେ ଅନୁସରଣ କରୁଥିଲେ, ଯେଉଁ ଭାବରେ ଆମେ ପ୍ରଭୁଙ୍କୁ ଆମେ ଜାଣିଥିଲେ, ଯେଉଁ ଉଦ୍ଯୋଗ ଆମମାନଙ୍କ ଭିତରେ ଥିଲା, ସେ ଉଦ୍ଯୋଗ ଆଉ ଜ୍ଞାନଯୁକ୍ତ ନୁହେଁ। ଆମେ ତାହା ଲିଗାଲିଜମରେ ଆମେ ପରିଣତ କରିଛୁ, ଗୋଟେ କର୍ତ୍ତବ୍ୟରେ ଆମେ ପରିଣତ କରିଛୁ। ପ୍ରାର୍ଥନା କରିବା ଗୋଟେ କର୍ତ୍ତବ୍ୟ, ଗିର୍ଜାକୁ ଯିବା ଗୋଟେ କର୍ତ୍ତବ୍ୟ, ବାଇବେଲ ପଢ଼ିବା ଗୋଟେ କର୍ତ୍ତବ୍ୟ। କିନ୍ତୁ ଈଶ୍ୱରଙ୍କ ପ୍ରେମ କରୁଥିବାରୁ, ଈଶ୍ୱରଙ୍କୁ ଜାଣିଥିବାରୁ, ଈଶ୍ୱରଙ୍କୁ ଭକ୍ତି କରୁଥିବାରୁ ଯେଉଁ ଆମେ ତାହା କରୁଛୁ, ଆଉ ତାହା ଆଉ ଆମମାନଙ୍କ ଜୀବନରେ ନାହିଁ। ପ୍ରଭୁ ଆମମାନଙ୍କୁ ଯେତେବେଳେ ଦେଖନ୍ତି, ସେ ଦେଖନ୍ତି ନାହିଁ ଯେ ଆମେ କେତେ ପର୍ବ ବାଇବେଲ ପଢ଼ିଛୁ, କେତେ ଥର ଆମେ ଗିର୍ଜା ଯାଇଛୁ, କେତେ କେତେ ପରିମାଣରେ ଦାନ ଦେଇଛୁ, ତାହା ଆଉ ସେ ଦେଖୁନାହାନ୍ତି। ସେ ଦେଖୁଛନ୍ତି ତାରି ପଛରେ ଆମମାନଙ୍କର ମନ। ଆମମାନଙ୍କ ମନରେ ଭକ୍ତି ଅଛି କି? ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ କି? ପିତରଙ୍କୁ ଯୀଶୁ କହିଲେ ଯେ ହେ ସିମନର ପୁତ୍ର, ଯୋନସର ପୁତ୍ର ସିମନ, ତୁମେ କ'ଣ ଏଇ ସମସ୍ତ ଅପେକ୍ଷା ମୋତେ ଅଧିକ ପ୍ରେମ କର? ଆଜି ମଣ୍ଡଳୀକୁ ପ୍ରଭୁ ସେ କଥା ପଚାରନ୍ତି ଯେ ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ତୁମର ଏଇ ସମସ୍ତ କାର୍ଯ୍ୟରୁ, ଏଇ ସମସ୍ତ ପ୍ରୋଗ୍ରାମରୁ, ଆକ୍ଟିଭିଟିସ୍ ଅପେକ୍ଷା ତୁମେ କି ମୋତେ ଅଧିକ ପ୍ରେମ କର? ଯିରିମିୟ ପୁସ୍ତକରେ ମଧ୍ୟ ଏକଥା ଲେଖା ଅଛି 2 ଅଧ୍ୟାୟର 2 ପଦରେ, ଯାଅ ଜେରୁସାଲାମର କର୍ଣ୍ଣଗୋଚରେ ପ୍ରଚାର କରି କୁହ, ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭ ଯୌବନାବସ୍ଥାର ଭକ୍ତି, ତୁମ୍ଭ ବିବାହ ସମୟର ପ୍ରେମ, ତୁମ୍ଭେ ପ୍ରାନ୍ତରରେ ଅବୁଣା ଦେଶରେ କି ରୂପେ ଆମ୍ଭ ପଶ୍ଚାତ ଗମନ କଲ, ଏହା ତୁମ୍ଭ ପକ୍ଷରେ ଆମ୍ଭେ ସ୍ମରଣ କରୁଅଛୁ। ମଣ୍ଡଳୀକି ଯେତେବେଳେ ଆଜି ଦେଖନ୍ତି, ଆଉ ପ୍ରଭୁ ଆମମାନଙ୍କର ସେ ଆଦ୍ୟ ପ୍ରେମକୁ ସେ ସ୍ମରଣ କରନ୍ତି, କିଭଳି ଭାବରେ ଆମେ ପ୍ରାନ୍ତରରେ ମଧ୍ୟ ଆମେ ପ୍ରଭୁଙ୍କର ପଶ୍ଚାତ ଗମନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ କେଉଁଠାରେ ଅଛୁ? ଆଉ ପ୍ରଭୁ କୁହନ୍ତି, ତୁମେ ତାହା ସ୍ମରଣ କର, କେଉଁଠାରେ ତୁମର ପତନ ହେଇଛି, ଆଉ ତୁମେ ସ୍ମରଣ କର ଆଉ ମନ ପରିବର୍ତ୍ତନ କର। ନହେଲେ କ'ଣ ହେବ? ନହେଲେ ଆମ୍ଭେ ଆସିବୁ ଆଉ ତୁମ୍ଭର ପ୍ରଦୀପ ଆମେ ଘୁଞ୍ଚେଇ ଦେବୁ। ବର୍ତ୍ତମାନ ଏଫିସି ନଗର ଆଉ ନାହିଁ, ଉଚ୍ଛିନ୍ନ ଅବସ୍ଥାରେ ଅଛି, ତାର ଭଗ୍ନାବଶେଷ ପଡ଼ି ରହିଛି, ସେଠାରେ ଆଉ ମଣ୍ଡଳୀ ନାହିଁ, ତାହା ସ୍ୱସ୍ଥାନରୁ ଘୁଞ୍ଚା ଯାଇଛି। 7 ପଦରେ ପ୍ରଭୁ ଏକ ଆଶୀର୍ବାଦର ବିଷୟ କୁହନ୍ତି, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। କାରଣ ମଣ୍ଡଳୀକୁ ଆତ୍ମା ଆଜି କହୁଅଛନ୍ତି। ଯୋହନ ପୁସ୍ତକରେ ସୁସମାଚାର ଏବଂ ପ୍ରଥମ ଯୋହନରେ 7 ଥର ଆମେ ଏଇ ଜୟ କରିବା, ଯେ ଜୟ କରେ, ଏଇ ଶବ୍ଦକୁ ଯୋହନ ବ୍ୟବହାର କରିଛନ୍ତି ଏବଂ ପ୍ରକାଶିତ ପୁସ୍ତକରେ 16 ଥର ତାହା ସେ ବ୍ୟବହାର କରିଛନ୍ତି, ଯେ ଜୟ କରେ। ଏଠାରେ ଆମେ ଦେଖୁଛୁ ଯେ ଜୟ କରେ ତାହାକୁ ଜୀବନ ବୃକ୍ଷର ଫଳ ଦିଆଯିବ। ଜୀବନ ବୃକ୍ଷର ଫଳ ଆମେ ଏଦନ ଉଦ୍ୟାନରେ ଦେଖୁଥିଲୁ, ଆଦି ପୁସ୍ତକ ତାର 2 ଅଧ୍ୟାୟର 9 ପଦରେ ଆଉ ପ୍ରକାଶିତ ତାର 22 ଅଧ୍ୟାୟର 2 ପଦରେ ଏବଂ 14 ପଦରେ ଆମେ ଦେଖୁଛୁ ଯେ ଯେଉଁ ଜୀବନର ବୃକ୍ଷକୁ ଆଦମ ଏବଂ ହବା ସେମାନେ ଲାଭ କରିପାରିଲେ ନାହିଁ, ଏଦନ ଉଦ୍ୟାନରୁ ସେମାନେ ବହିଷ୍କାର ହେଇଗଲେ। ବର୍ତ୍ତମାନ ଯେ ଜୟ କରିବ, ପ୍ରଭୁ ପ୍ରତିଜ୍ଞା କରନ୍ତି ସେମାନଙ୍କୁ ସେଇ ଉଦ୍ୟାନର ସେ ଜୀବନ ବୃକ୍ଷର ଫଳ ଆଉ ତାଙ୍କୁ ସେ ଦେବେ। ତେବେ ଏଇ ଜୀବନ ବୃକ୍ଷ କ'ଣ?
ଦ ଟ୍ରି ଅଫ୍ ଲାଇଫ୍ ବୋଲି ଯାହାକୁ କୁହାଯାଉଛି, the tree that gives life, ଯେମିତିକି ଲେଖା ଅଛି ୱାଟର ଅଫ୍ ଲାଇଫ୍, ଜୀବନ୍ତ ଜଳ ବୋଲି ଲେଖାଯାଉଛି ପ୍ରେରିତ ତାର 21 ଅଧ୍ୟାୟର 6 ପଦରେ। ଯୋହନ 6 ଅଧ୍ୟାୟର 35 ପଦରେ ଲେଖାଯାଉଛି ବ୍ରେଡ୍ ଅଫ୍ ଲାଇଫ୍, ଜୀବନ୍ତ ରୋଟି ବୋଲି ଲେଖାଯାଉଛି। ତେବେ in all this cases life Greek ଭାଷାରେ zoe, okay, the vital principle which man shares with God, zoe, okay. କିନ୍ତୁ ଆଉ ଗୋଟେ ଶବ୍ଦ ଗ୍ରୀକ୍ ଭାଷାରେ ଅଛି ଯାହାକୁ ବାୟୋସ୍ ବୋଲି କୁହାଯାଉଛି। ଆଉ ଏଇ ଯେଉଁ ବାୟୋସ୍ ଶବ୍ଦର ମଧ୍ୟ ଅର୍ଥ ମଧ୍ୟ ଜୀବନ, okay, the life which we share with our fellow human being, okay. ତେବେ ଦ ୱାର୍ଡ ପାରାଡାଇସ୍ ଆସୁଛି ତିନି ଥର ନୂତନ ନିୟମରେ। ଲୂକ ତାର 23 ଅଧ୍ୟାୟ 43 ପଦରେ, ଦ୍ୱିତୀୟ କରିନ୍ଥୀୟ ତାର 12 ଅଧ୍ୟାୟ 3 ପଦରେ ଏବଂ ପ୍ରକାଶିତ ତାର 2 ଅଧ୍ୟାୟ 7 ପଦରେ ଆମେ ଦେଖୁଛୁ ତିନି ଥର ଏ ପାରଦୀଶ ଶବ୍ଦଟା ବ୍ୟବହାର କରାଯାଉଛି। ତାମାନେ କୁହାଯାଉଛି, for him who conquers the curse which bar Adam from the tree of life will be revoked by Christ. ଆଜି ଆପଣଙ୍କୁ ଏବଂ ମୋତେ ପ୍ରଭୁ ଏଇଟା ସେ ଉପହାର ସ୍ୱରୂପ ଦିଅନ୍ତି, ଯଦି ଆମମାନେ ଜୟ କରିବା ତାହେଲେ ସେ ଆମମାନଙ୍କୁ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ଦେବେ। ତେବେ ଆଜି ଆମେ ଚିନ୍ତା କରିବା ଯେ ଆମମାନଙ୍କର ସେବା, ଆମମାନଙ୍କର ଉପାସନା, ଆମମାନଙ୍କର ଏଇ ଯେଉଁ ବିଶ୍ୱାସ ମତ କେଉଁ ସ୍ଥାନରେ ଅଛି।